ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି କି ମୋର ଗୋଟେ ସ୍ପେଶିଆଲ୍ ଡେ ଆସୁଛି ଆଗକୁ। ତ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶିଆଲ୍ ଡେ, କାରଣ ମୁଁ ତାଙ୍କ ପାଇଁ ହିଁ ଆଜି ଗୋଟେ ଭଲ ସ୍ତ୍ରୀ ହେଇପାରିଛି, ଗୋଟେ ମା ହେଇପାରିଛି, ଗୋଟେ ବୋହୂ ହେଇପାରିଛି। ଆପଣମାନେ ଜାଣିପାରୁଥିବେ କି ମୁଁ କ'ଣ କହିବାକୁ ଚାହୁଁଛି। ଆଜି ହେଉଛି ମୋ ସ୍ୱାମୀଙ୍କର ଜନ୍ମଦିନ। Many many happy returns of the day. Happy birthday ଧନ। ସେଇଟା ହେଉଛି ମୋ ସ୍ପେଶିଆଲ୍ ଡେ, କାରଣ ସିଏ ଯଦି ଜନ୍ମ ନ ହୋଇଥାନ୍ତେ ସେଇଭଳି ବାପା ମାଆଙ୍କ କୋଳରୁ, ମୁଁ ତ ତାଙ୍କ ବାପା ମାଆଙ୍କୁ ମାନେ ବିନମ୍ର ପ୍ରଣାମ ଜଣାଉଛି, କାରଣ ତାଙ୍କ ଭଳିଆ ଗୋଟେ ପୁଅକୁ ସେ ଜନ୍ମ କରିଥିଲେ। ଆଉ ମୁଁ ମୋର ଭାଗ୍ୟର କଥା ହେଉଛି ମୁଁ ତାଙ୍କର ଗୋଟେ ଭଲ ମାନେ ଗୋଟେ ସ୍ତ୍ରୀ ହେଇପାରିଛି। ଆଉ ତେଣୁ ମୋ ପାଇଁ ନିହାତି ଏଇଟା ସ୍ପେଶିଆଲ୍ ଡେ। ସିଏ ଯଦି ଜନ୍ମ ନ ହେଇଥାନ୍ତେ, ମୁଁ ଏଠିକି ଆସିପାରିନଥାନ୍ତି। ମୁଁ ତ ପ୍ରଭୁ ଶିବଶମ୍ଭୁ ଆଉ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି କି ମୋ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରୁଛି କି ତାଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ, ଆଶୀର୍ବାଦ ସଦାବେଳେ କରିଥାନ୍ତୁ, ସେ ଆଗକୁ ଆଗକୁ ଯାଆନ୍ତୁ ଆଉ ତାଙ୍କୁ ସୁସ୍ଥ ରଖନ୍ତୁ। ଏମିତି ମାନେ ସାତ ଜନ୍ମ ପାଇଁ ମୋ ସାଥୀ ହେଇଥାନ୍ତୁ ସିଏ। ଭାବିଥିଲି ଗୋଟେ କିଛି କରିବି ବୋଲି, କିନ୍ତୁ କିଛି କରିପାରିବିନି। କାରଣ ହେଉଛି ସେ ଡ୍ୟୁଟି ପଳେଇବେ, ବାହାରିଲେଣି ଅଲରେଡ଼ି, ଦୋକାନକୁ ଯାଇଛନ୍ତି, ଦୋକାନ ପୂଜା କରିକି ପଳେଇ ଆସିବେ, ରେଡ଼ି ହେଇକି ପଳେଇବେ। ତ ମୁଁ କିଛି ବି କରିପାରିବିନି, କାରଣ ମ୍ୟାନେଜର୍ ଆସିଛନ୍ତି। ସେ ଡ୍ୟୁଟି ପଳେଇଥିଲେ ଅଲରେଡ଼ି, ଆଜି ଆସିନଥାନ୍ତେ, କିନ୍ତୁ ସେ ଆସିଥିଲେ କିଛି କାମ ଥିଲା ବୋଲି ରାତିରେ ପଳେଇ ଆସିଥିଲେ। ଆଜି ସକାଳୁ ଫେର ପଳେଇବେ। ସମୟ ସେ 8ଟା ବାଜିଲାଣି। ମୁଁ ଠାକୁର ପୂଜା ବି କରିନି, ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ତ ମୁଁ ଠାକୁର ପୂଜା କରିବି, ତାଙ୍କ ଠାକୁରଙ୍କୁ ତାଙ୍କ ପାଇଁ ଟିକେ ଡାକିବି। ରିସୁ ତ ଉଠି ସାରିଲାଣି ଅଲରେଡ଼ି, ତାଙ୍କ ଦାଦା ନେଇକି ସେ ମାଟି ଘର ପଟକୁ ପଳେଇଛନ୍ତି। ସେ ବି ଆସିବେ, ଖାଇକି ଯିବେ। ତ ତା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ। ତ ମୁଁ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିକି ଆପଣଙ୍କ ସହିତ କଥା ହେଉଛି। ଠାକୁର ପୂଜା କରି ସବୁ କାମ ସାରିଦେଇଛି। ତ ରିସୁ ବାବା ବି ଆସିସାରିଲେଣି, ଆସିକି ସେ ତାଙ୍କର ଡ୍ୟୁଟିରେ ବି ବାହାରି ସାରିଲେଣି ଖାଇସାରିକି। ତ ମୁଁ ବି ଲୁଗାପଟା ସବୁ ସଫା କରି ଶୁଖେଇ ଦେଇ ଛାତରେ ପଳେଇ ଆସିଲି। ତ ରିସୁକୁ ବି ଗାଧୋଇ ପାଧୋଇ ଦେଇକି ତାକୁ ଖୋଇଦେଲି, ସେ ବି ଶୋଇଗଲାଣି। ମୁଁ ଖାଇଦେଇକି ପଳେଇ ଆସିଲି ରୁଟି ସନ୍ତୁଳା ସୁଜି। ତାପରେ ମୁଁ ରୋଷେଇ ପାଇଁ ଡାଲି ବସେଇ ଦେଇଛି, ଗ୍ୟାସ୍ରେ ଡାଲି ବସେଇଛି। ମୁଁ ଯାଉଛି ବାଇଗଣ ଆଳୁ ଭଜା ହେବ, ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖାଉଛି। କାରଣ ଆମର ରୋଷେଇ ପୂର୍ବରୁ ଫିକ୍ସ କିଛି ହେଇନଥାଏ, ରୋଷେଇ ହେଉଥିବ ଆଡ଼େ ଫିକ୍ସ ଚାଲିଥିବ, ମାନେ କ'ଣ କ'ଣ ହେବ ସବୁ ଆଇଟମ୍ ବତା ହେଉଥିବ। ତ ମୁଁ ଡାଲି ବସେଇ ଦେଇଛି ଅଲରେଡ଼ି, ଡାଲିଟା ହେବା ଫାଇନାଲ୍। ଆଉ ହେଉଛି ବାଇଗଣ ଆଳୁ ଭଜା ହେବ। ଆଉ କଖାରୁ ଥିଲା, ପାଣି କଖାରୁ, ତ ତାକୁ ମସଲା ଦିଆ ହେଇକି ସୋରିଷ ମସଲା, ତ ସିଏ ରେଡ଼ି ହେଇସାରି ସକାଳୁ ବୋଉ କରିଥିଲେ ସେଇଟା, କାରଣ ମୁଁ ଏପଟ କାମ ସବୁ କରିଥିଲି, ସେକଟ ଏପଟ କାମ ସବୁ କରିଦେଲେ। ତ ମୁଁ ଯାଉଛି ଆଉ କ'ଣ କ'ଣ ହେବ ଦେଖୁଛି। ଫ୍ରିଜ୍ରୁ ଆସି ବାଇଗଣ ନେବା ପାଇଁ, ବାଇଗଣ ନେଇଯିବି ଆଉ ଦେଖିବାକୁ ତାପରେ କ'ଣ କ'ଣ ହେଉଛି। ଜନ୍ମଦିନ ସେମିତି ସ୍ପେଶାଲ୍ ହେବାର ନାହିଁ, କାରଣ ସେ ତ ପଳେଇଲେ, ଆଉ କିଛି ବି ହେବନି। ଥିଲେ ଗୋଟେ କ'ଣ ହେଇଥାନ୍ତା, ଆଉ ପଳେଇଲେ ଆଉ କ'ଣ କରିବା, ଆଉ କିଛି କରିବାନି। ସେ ଗଲେ ତାଙ୍କ ସାଙ୍ଗମାନଙ୍କ ସହ ଏନ୍ଜୟ କରିବେ। ଆଜି ଡ୍ୟୁଟି ବି ଅଛି। ଠିକ୍ ଅଛି, ମୁଁ ରୋଷେଇରେ ଆପଣ ଦେଖାଉଛି। ଫ୍ରିଜ୍ରେ ସୁଜି ଥୁଆ ହେଇଛି, ମୁଁ ନେଇଯିବି। ବାଇଗଣ ନେବି। ଆଉ ଗୋଟେ କେବଳ ଅମୃତଭଣ୍ଡା ଅଛି, ସବୁ ସରିଗଲାଣି ପରିବା। ପଳେଇବି। ଗ୍ୟାସ୍ରେ ବସିଯାଇଛି, ଏଠି ମୁଁ କାଟିକି ଥୋଇଦେବି। ଏଠି ସେ କଖାରୁ ସନ୍ତୁଳା ଥୁଆ ହେଇଛି, ମୁଁ କାଟିଦେବି। କାଟିଦେଇକି ଆପଣଙ୍କ ସହ କଥା ହେଉଛି। ଭଜା ପାଇଁ ବାଇଗଣ ଆଉ ଆଳୁ କାଟିନେଲି। କଡ଼େଇରେ ପିଆଜ ପକାଇ ଦେଇଛି। ଯେମିତି କଞ୍ଚା ହେଇଥିବ ଭାଜିବି ଭଜା, ବହୁତ ବାସ୍ନା ହୁଏ, ବହୁତ ଟେଷ୍ଟି ଲାଗେ। ଏମିତି କଞ୍ଚାରେ ପିଆଜ ଥିବ ଭାଜିଲେ ଭଜା, ଯେକୌଣସି ଭଜା ତା ବାସ୍ନା କିଛି ଅଲଗା, ଟେଷ୍ଟ ହେଉଛି ଅଲଗା। ଖେଳୁଛି ତା ସମସ୍ତ ଖେଳୁଛି। ଟିକେ ପରିବାଟା ଚାଙ୍କୁଡ଼ି ପଡ଼ିଲା, ମୁଁ ଆଳୁ ପକାଇଦେବି।
ହଳଦୀ ଲୁଣ ପକାଇଦେଲି, ତାକୁ ଘୋଡ଼େଇ ଦେବି। ଘୋଡ଼ଣୀ ଘୋଡ଼େଇ ଦେବି। ଡାଲି ଏପଟେ ହେଇଗଲାଣି, ଦେଖିପାରୁଥିବେ। ଆଉ ଟିକେ ହେବ, ରେଡ଼ି ହେଇଗଲାଣି। ଆଉ ଡାଲି ପଘାରିଦେବି। 2ରୁ 3 ଥର ଘୋଡ଼େଇ ଦେଲେ ସ୍ଲୋ ଆଞ୍ଚ ଦେଇକି ତ ଭଜା ଅଲରେଡ଼ି ହେଇ ମାନେ ଅଟୋମେଟିକାଲି ହେଇଯିବ। ତାକୁ ମାନେ କିଛି 10 ଥର 10 ଥର ଘାଣ୍ଟିବାର ନାହିଁ, କିଛି କରିବାର ନାହିଁ। ଭଜା ଡାଲି ସବୁ ହେଇଗଲା, ସବୁ ଖାଇବା ରେଡ଼ି ହେଇଗଲା। ବର୍ତ୍ତମାନ ଯିଏ ଖାଇବ ବି ଆଉ ଟେନସନ୍ ନାହିଁ। ଆଉ କ'ଣ ଦେଖିବି ଯାଉଛି କ'ଣ ଅଛି, ପୋଡ଼ାପୋଡ଼ି କରିବି, କାରଣ ପୋଡ଼ାପୋଡ଼ିର ସ୍ୱାଦିଷ୍ଟ ସ୍ୱାଦ ଆଉ କାହା ପାଖରେ ନାହିଁ। ଆଜି ପୋଡ଼ିବି, ପୋଡ଼ିକି ଆଜି ଝୋଳ କରିକି ଭାତ ଖାଇବି। ଆଳୁ ଅଛି, କଣ୍ଟା ଫଳ ତ ସରିଲା, ଭାଜିଦେଲି। ଆଉ କ'ଣ ଦେଖିବା, ଟମାଟୋ ଅଛି, ଟମାଟୋ ଦଳାଟା ବି ମସ୍ତ ଲାଗିବ। ତା ଟମାଟୋଟା ବି ପୋଡ଼ିଦେବି। ପୋଡ଼ିଦେଲା ପରେ ଆପଣଙ୍କ ସହିତ କଥା ହେଉଛି। ଛାତ ଉପରେ ଯିବି, ଛାତ ଲୁଗାପଟା ବି ସଫା କରି ଶୁଖେଇଛି, ତାକୁ ଆଣିବି। ରିସୁ ଆଜି ଫାଇନାଲି ପଳେଇଛି ଦାଣ୍ଡକୁ, ପୁରା ପୁରା ଦାଣ୍ଡରେ ଯାଇକି ବସିଛି। ଦେଖନ୍ତୁ, ଜେଜେମା ଗାଧଉଛି। ଆପଣଙ୍କ ସହିତ କଥା ହେବି ବୋଲି ମୁଁ କଥା ହେଇପାରିଲିନି। ରୋଷେଇ ସାରିକି ତାପରେ ଖାଇ ଦେଇକି ତାର ଆସିଲେ। ରିସୁ ଦେହ ବହୁତ ଖରାପ ଅଛି, ଥଣ୍ଡା ତାକୁ ବହୁତ, ତ ତାର କେୟାର ନେବାକୁ ଟିକେ ପଡ଼ୁଛି। ତ ସେ ଦିନମାନ ବି ଆଜି ଖେଳିନି, ଶୋଇଛି। ବର୍ତ୍ତମାନ ଉଠିଲା, ଦେଖନ୍ତୁ ଖେଳୁଛି। ତ ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତାପରେ ଝାଡ଼ୁ ଫାଡ଼ୁ କଲି ଉଠିକି, ତାପରେ ସନ୍ଧ୍ୟା ଦେଇକି ଆସିଲି, ଆପଣଙ୍କ ସହିତ କଥା ହେଉଛି। ତା ମଝିରେ ମୁଁ କିଛି କରିପାରିଲିନି, ଯେହେତୁ ମୁଁ ଏକୁଟିଆ, ତ କ୍ୟାମେରା ଧରିକି ରେକର୍ଡ଼ କରିବା ବହୁତ କଷ୍ଟ ହେଇଯାଉଛି ଟିକେ। ତ ମୁଁ ସେତେବେଳେ ରେଷ୍ଟ ଟିକେ ନେଇଗଲି ଆସିକି। ତାପରେ ରିସୁ ଯେହେତୁ ବାରମ୍ବାର ଉଠୁଛି, କାନ୍ଦୁଛି, ତ ତା କଥା ଟିକେ ବୁଝିବାକୁ ପଡ଼ୁଛି। ଏବେ ବି ତା ମା ଜେଜେମା ଧରିଥିଲେ, ମୁଁ ଯାଇ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଆସିଲି। ଆସିସାରିକି ମୁଁ ଏଇ ତ ଚେଞ୍ଜ କରି ସବୁ ବସିଛି। ତ ସେ ଖେଳୁଛି, କେମିତି ଖେଳୁଛି ଦେଖିପାରୁଥିବେ। କିନ୍ତୁ ବହୁତ ଥଣ୍ଡା ତାକୁ, ସେ ଆଖି ଫିଟେଇ ପାରୁନି, ଦିନମାନ ଶୋଇପଡ଼ିଲା। ତ କ'ଣ କରିବା, ଗୋଟେ କୁନି ପିଲା ଯେହେତୁ ଅଛି, ତାର ବି କେୟାର ନେବାକୁ ପଡ଼ିବ, ଆପଣମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ବୁଝୁଛି, ତ କ'ଣ କରିବା, ତ ଟାଇମ୍ ବି ନେଉଛି। ତା ବାବା ବି ନାହାନ୍ତି, ତା ବାବା ଟିକେ ଥିଲେ ଟିକେ ତାଙ୍କୁ, ସେ ଆଜି ଖରାବେଳେ ଆସିଥାନ୍ତେ, ଟିକେ ତାକୁ ଧରିଥାନ୍ତେ, ମୋତେ ଟିକେ ଟାଇମ୍ ମିଳିଥାନ୍ତା। ତ ତା ବାବା ବି ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ତ ମୁଁ ଯେହେତୁ ଏକା, କ'ଣ କରିବା? ତ କୁନି ପିଲା ଯେହେତୁ, ସେ ତ ପାଟି ଫାଟି କିଛି କହିପାରିବନି। ତାର କାନ ସଲୁରୁଛି ବୋଧେ, ସେ ଆଙ୍ଗୁଠି ପୁରେଇକି ଏମିତି ହଲେଇବାରେ ଲାଗିଛି। ତା ସନ୍ଧ୍ୟା 5ଟା 45 ହେଇଗଲାଣି। ମୁଁ ଯାଉଛି ରିସୁ ଖାଇବାକୁ ଦେବି। ତାପରେ ମୁଁ ଗୋଟେ ଘରକୁ ଯାଇଥିଲି, ଯେଉଁ ମୁଁ ଯେହେତୁ ରିସୁ କୁନି ପିଲା ଅଛି, ତ ମୁଁ ସିଲେଇ କରିବା ପାଇଁ ମୋତେ ଟାଇମ୍ ମିଳୁନି। ସେ ପେଟେଇଲାଣି, ତ 5 ମାସ ହେଇଗଲାଣି ନା, ସେ ପେଟେଇଲାଣି। ତ ସେ ଖଟ ସାଇଡ଼୍ ପଳେଇ ଆସୁଛି କି ଏକୁଟିଆ ଶୋଇଲେ ପେଟେଇ ପଡ଼ୁଛି, ହାମ୍ବୁଡ଼ି ପଡ଼ୁଛି, ତ ମୁହଁ କେତେବେଳେ ପିଟେଇ ବି ପାରେ ତଳେ। ତ ତା କତିରେ ଜଗିକି ବସିବାକୁ ପଡ଼ୁଛି। ଆଉ ବୋଉ ରୋଷେଇ ଘର ପଟେ ଯଦି କିଛି କରିଦେଉଛନ୍ତି, ମୁଁ ଏପଟେ କରିଦେଉଛି। ବର୍ତ୍ତମାନ କିଛି କାମ ନାହିଁ। ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ଖାଲି ଟିଭି ଦେଖିବାର ଅଛି। ଆମେ ଟିଭି ଲଗେଇଦେବୁ, ଟିଭି ଦେଖିବୁ। ତାପରେ ମୁଁ ଯାଇଥିଲି ଘରକୁ, ଯେଉଁ ସିଲେଇ କରିବା ଟାଇମ୍ ମିଳୁନି, ତ ମୁଁ ସିଲେଇ କରିପାରୁନି। ତ ସେଠି ମୁଁ ଯାଇକି 2ଟା ଶାଢ଼ୀରେ 2ଟା ବ୍ଲାଉଜ୍ ବନେଇଥିଲି। ତ ସେ ବ୍ଲାଉଜ୍ରୁ ଗୋଟେ ପୁରା ଫିଟିଙ୍ଗ କରିଦେଇଛି, ଆଉ ଗୋଟେ ମୁଁ ଫିଟିଙ୍ଗ ହେଇଯାଇଛି, ସେ ଖୁଡ଼ି ଯିଏ କରିଦେଇଥିଲେ, କିନ୍ତୁ ତା'ର କିଛି କାମ ବାକି ରଖିଛି। ମୁଁ ଯେଉଁଟା କରିବି ମୋ ଆଇଡ଼ିଆରେ, ସେ ତ କରିଦେଲେ, କିନ୍ତୁ ମୋ ଆଇଡ଼ିଆରେ ମୁଁ ଗୋଟେ କିଛି କରିବାକୁ ଚାହୁଁଛି। ତ ମୁଁ ଶାଢ଼ୀରୁ କିଛି କପଡ଼ା କାଟିକି ରଖିଥିଲି, ତ ଯାଉଛି ମୁଁ ତାକୁ ବନେଇବି। ଯେହେତୁ କାଲି ଗୁରୁବାର ଅଛି, ତ ମୁଁ ସିଲେଇ କରିହେବନି ହାତରେ, ତ ଗୋଟେର ବଟନ୍ ଲଗେଇବି, ତ ସେ କାମ ବାକି ଅଛି, ସେଗୁଡ଼ା ବି କରିବାକୁ ପଡ଼ିବ। ତ ସେଗୁଡ଼ା କରିକି କରୁଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ରିସୁକୁ ଧରିକି ବସିଛି, ଆଉ ଝାଲମୁଢ଼ି ବନେଇ ଦେଇଛୁ ଖାଇବୁ ବୋଲି। ଖାଇସାରିଲା ପରେ ସିଲେଇ କରିବି। ଦେଖନ୍ତୁ ଝାଲମୁଢ଼ି କେମିତି ହେଇଛି। ଝାଲମୁଢ଼ି ବୋଉ ମୁଁ ଖାଇବୁ ବୋଲି, କିନ୍ତୁ ନରମ ହେଇଗଲା, ପୁଅ ଖୋଇବୁ। ଆଉ ରିସୁ ବାବା, ରିସୁ ବାବା, ମୁଁ ଜବାବ ଦେଇଦେଉଛି।
ଟିଭି ଲାଗିଛି, ମୁଁ ସିଲେଇ କରିବି, ଥୁଆ ହେଇଛି ପୁଳେ ଜିନିଷ। ତ ମୁଁ ଖାଇସାରି କଥା ହେଉଛି। ବିଶୁ ଅନେଇଛି କାଳେ ଖାଇବାକୁ ଦେବେ କି, ସେଟା କ'ଣ ଥୁଆ ହେଇଛି।
ସେ କାନ ମୂଳ କୁଣ୍ଡେଇ ହେଉଛି।
କହିଲେ କହିଲେ ବଢିଆ ହେଇଛି।
ନା, ଆମ ଏ ଯୋଉ ଟିକେ ଟିକେ ଧୂଳିବା ଯୋଉ ପତ୍ର ଦେଖିବ ଦେଖିବ, ସେ ଆଉ ଅଡୁନି।
2 ଚାମଚ ଚିନିର କ୍ୟାଲୋରିଜ୍ ବର୍ନ କରିବାର ମାନେ ହେଲା 1 କିଲୋମିଟର ଚାଲିବା।
କ'ଣ କଣ? ପଳେଇ ପଳେଇ ଗାଡ଼ି ପଳେଇ, ଗାଡ଼ି ପଳେଇ ପଳେଇଲା, ଗାଡ଼ି ପଳେଇଲା, ଗାଡ଼ି। ଦୂରେଇକିରି ଭଲ ଅନଉଛି, ଦୂରେଇକିରି ଅନଉଛି ଭଲ।
ଦି ଜଣ ଏଠି ବସିକି ଖେଳେଇବାକୁ।
ଗଲା ଗାଡ଼ି, ଗାଡ଼ି ଗାଡ଼ି।
ଗୀତ ବଜେ।
ଗାଡ଼ି ପଶିଗଲା ବଣ ଭିତରେ, ଗାଡ଼ି ପଶିଗଲା ବଣ ଭିତରେ। ହେଇ ପଳେଇଆ। ତୁ ଟିକେ କରିଦେ, ତୁ ଟିକେ କରିଦେ।
କହିଥିଲି ଆମେ ଯେଉଁ ମୁଢ଼ି ମିକ୍ସଚର୍ ସବୁ ଖାଇସାରିଲା ପରେ ମୁଁ ସିଲେଇ କରିବି। ତ ରିଷକୁ ମୁଁ ଛାଡ଼ିଦେଇ ସେ ଟିଭି ଦେଖୁଛି ଆଉ ଖେଳୁଛି। ଘରେ କେହି ନାହାନ୍ତି, ତ ମୁଁ ଯାଉଛି ସିଲେଇ କରିବି। ଏଠି ଦେଖନ୍ତୁ, ବ୍ଲାଉଜ୍ ଥୁଆ ହେଇଛି, ତାକୁ ଗାଁରେ ବନେଇକି ନେଇ ଆସିଥିଲି। ତା ଡୋରିଟା ବାଗେଇବି, ତ ଦେଖାଉଛି।
ଆଶା ଅଛି ଏବଂ କିଛି ସ୍ଥାନରେ ଆବଶ୍ୟକତା ନାହିଁ।
ତ ଦେଖାଉଛି, ମୁଁ କହୁଥିଲି
ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ
ତା ହାତ କଟିଂ ଏମିତି କରିଛନ୍ତି ସେ ବ୍ଲାଉଜ ନା ସବୁ ପୋଡ଼ିଦେବେ।
ସମସ୍ତେ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନ
ତ ମୁଁ କହିଥିଲି ଆପଣମାନଙ୍କୁ ଡୋରି ବନେଇବି, ତ ମୁଁ ଡୋରି ବନେଇ ଦେଇଛି। ତା ଡିଜାଇନଟା ସେ ପୁରା ସିମ୍ପଲ୍ ସେ କରିଥିଲେ ଏଇଟା। ଆଉ ଯେଉଁ ସୂତା ଗୁଡ଼ା ଅଛି ସବୁ ଘଷିକି ବାହାରି ଯାଇଥିଲା। ତ ମୁଁ ତାକୁ କ'ଣ କଲି ନା, ଯେଉଁ ଶାଢ଼ୀର ଗୋଟେ କପଡ଼ା କାଟିକି ତାକୁ ଏମିତି ପକେଇ ଜଏଣ୍ଟ କରିଦେଇଛି, ଡୋରି ଏମିତି ବନେଇ ଦେଇଛି। ଇଏ ଗୋଟେ ଡିଜାଇନ୍ ହେଇଗଲା, ତ ଭଲ ଲାଗୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକୁ ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ପହଞ୍ଚିବ। ତ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।
ହୁଏ ତାକୁ ଆମେ।